ଥାନାରୁ ଚମ୍ପଟ ଅଭିଯୁକ୍ତ ନଦୀରେ ବୁଡ଼ି ମୃତ୍ୟୁ ଘଟଣାକୁ ନେଇ କଟକ ଡିସିପି ପିନାକ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ଏହାକୁ ଏକ ହାଜତ ମୃତ୍ୟୁ ଭାବେ ଗ୍ରହଣ କରାଯାଇଥିବା କହିଛନ୍ତି। ଜଣେ ଏଡିସିପି ପାହ୍ୟାର ଅଧିକାରୀ ଏ ଘଟଣାର ତଦନ୍ତ କରିବେ। ଏନ୍ଏଚ୍ଆରସିର ଗାଇଡଲାଇନ ଅନୁଯାୟୀ ତଦନ୍ତ ହେବ ବୋଲି କହିଛନ୍ତି ଡିସିପି। ତା ସହିତ ଥାନା ସିସିଟିଭି ଯାଞ୍ଚ କରାଯିବା ସହିତ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ କରାଯିବ। କେଉଁ ପରିସ୍ଥିତିରେ ଅଭିଯୁକ୍ତ ଫେରାର ହେଲେ ଯାଞ୍ଚ ହେବ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଅଧିକ ସୂଚନା ମିଳିପାରିବ। ମୋବାଇଲ ଚୋରି ଅଭିଯୋଗରେ ଅଭିଯୁକ୍ତ ଶଙ୍କର୍ଷଣକୁ ଉଠାଇ ନେଇଥିଲା ପୋଲିସ। କଟକ କ୍ୟାଣ୍ଟନମେଣ୍ଟ ପୋଲିସ ତାକୁ ଉଠାଇ ନେଇଥିଲା। ତାରିଖରେ ସେ ଥାନା ହାଜତରୁ ଖସି ମହାନଦୀ ଭିତରେ ପଶି ଯାଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ପୋଲିସ ମାଡ଼ ଭୟରେ ନଦୀକୁ ଡେଇଁ ପଡ଼ିଥିଲେ ଶଙ୍କର୍ଷଣ। ତାଙ୍କ ନାକ ଓ ଆଖିରୁ ବାହାରୁଥିଲା ରକ୍ତ, ପାଦ ଫୁଲିଥିଲା, ସେ ଚାଲି ପାରୁନଥିଲେ। ଘଟଣାସ୍ଥଳରେ 2 ଜଣ ପୋଲିସ ଓ 102 ଆମ୍ବୁଲାନ୍ସ ବି ଥିଲା, କିନ୍ତୁ କେହି ବି ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିନଥିଲେ। ଆଉ ଆଜି ସକାଳୁ ଶଙ୍କର୍ଷଣଙ୍କ ମୃତଦେହ ଜୋବ୍ରା ବ୍ୟାରେଜ ପାଖରୁ ମିଳିଥିଲା। ଆଉ ଶଙ୍କର୍ଷଣଙ୍କ ମୃତ୍ୟୁ ପାଇଁ ପୋଲିସକୁ ସମ୍ପୂର୍ଣ୍ଣ ରୂପେ ଦାୟୀ କରିଛନ୍ତି ପରିବାର ଲୋକେ।
ଆଫ୍ଟରନୁନରେ ହଠାତ୍ ଗୋଟେ ଲୋକ, ଜନୈକ ବ୍ୟକ୍ତି ଯେ କ୍ୟାଣ୍ଟନମେଣ୍ଟ ଥାନାକୁ ଅଣା ହେଇଥିଲା ଗୋଟେ ଚୋରି ମାମଲାରେ ଏବଂ ତାକୁ ପଚରାଉଚରା କରାହେଉଥିଲା, ହଠାତ୍ ସେ ଆମର ସେଣ୍ଟ୍ରିକୁ ବାଧା ଦେଇକିରି ସେ ଚ୍ୟାଲେଞ୍ଜ କରିକି ସେ ପଳାଇ ଯାଇଥିଲା। କ୍ୟାଣ୍ଟନମେଣ୍ଟ ଥାନା ପରିସରରୁ ସେ ଦୌଡ଼ିକି ପଳେଇଲା। ସେପଟକୁ ସେ ନଦୀ ଭିତରକୁ ଯେତେବେଳେ ଯିବାକୁ ଲାଗିଲା, ଆମ ପୋଲିସ ଷ୍ଟେସନର ଷ୍ଟାଫ୍ ମାନେ ତାକୁ ପ୍ରବର୍ତ୍ତାଇଥିଲେ ଯେ ଫେରି ଆସିବା ପାଇଁ, କିନ୍ତୁ ସେ ମହାନଦୀର ସେପଟେ ମାନେ ଅଦର ବ୍ୟାଙ୍କକୁ ଯିବା ପାଇଁ ଚେଷ୍ଟା କରୁଥିଲା। ଏବଂ ଆଜି 24 ଘଣ୍ଟା ପରେ ଆମେ ଜାଣିବା ଯେ ଗୋଟେ ଡ୍ରାଉନିଂ ଅବସ୍ଥାରେ ଗୋଟେ ଡେଡ୍ ବଡି ମିଳିଛି ବୋଲି। ଯେତେବେଳେ ଆମେ ତାକୁ ଭେରିଫାଏ କରିବା ପାଇଁ ଚେଷ୍ଟା କଲୁ, ଇନ୍ the mean time ଆମର ଗୋଟେ ଟିମ୍ ଖୋଜାଖୋଜି କରୁଥିଲା ତାକୁ ଫାୟାର ବ୍ରିଗେଡର ସହାୟତାରେ। ଗତକାଲି ମଧ୍ୟ ସେଠି ସେଇ ଅଞ୍ଚଳରେ ଖୋଜାଖୋଜି ହେଇଛି। ଆଜି ଆମେ ସେଇ ଡେଡ୍ ବଡିଟା ଠାବ କରିଛୁ ଏବଂ ତାଙ୍କ ପରିବାର ଲୋକ ସେଇ ଡେଡ୍ ବଡିଟା ଚିହ୍ନିଛନ୍ତି ଯେ ସେଇ ବ୍ୟକ୍ତି ଜଣକ ସେଇଟା। ଦେଖନ୍ତୁ, ସମସ୍ତ ଜିନିଷ ସିସିଟିଭିରେ କ୍ୟାପଚର ଅଛି। ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ police station is under the CCTV surveillance. ସେ ସିସିଟିଭି ଗୁଡ଼ାକ ଆମେ ଯାଞ୍ଚ କରୁଛୁ। ତାଙ୍କର ଅଭିଯୋଗ, ଯିଏ ବି ଫ୍ୟାମିଲି ମେମ୍ବର ଯାହା ଅଭିଯୋଗ କରିଛନ୍ତି, ତା ଅଭିଯୋଗକୁ ଆମେ ରଖୁଛୁ। ତାଙ୍କର ଅଭିଯୋଗ ହସ୍ତଗତ ହେଲା ପରେ ଆମେ ଅଭିଯୋଗ ଅନୁଯାୟୀ ବିଧିବଦ୍ଧ ଭାବରେ ଗୋଟେ ଏନକ୍ୱାରି କରାଯିବ। ଯାହାର ଯଦି ନେଗ୍ଲିଜେନ୍ସ ତା ଦେହରେ ରହୁଛି, ସେ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ନବେଶ ମଧ୍ୟ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ନବେଶ, ଡିସିପି ପିନାକ ମିଶ୍ର ଯୋଉ ପ୍ରତିକ୍ରିୟା ରଖିଛନ୍ତି ଏବଂ ହାଜତ ମୃତ୍ୟୁ ଭାବେ ଗ୍ରହଣ କରାଯାଇ ତଦନ୍ତ କରାଯିବ, କେମିତି କଣ ତଦନ୍ତ ହେବ ସେ ନେଇ କଣ କହିଛନ୍ତି?
ଦେଖନ୍ତୁ, ତଦନ୍ତ ନିହାତି ଏବେ ଏନ୍ଏଚଆରସିଙ୍କର ଯୋଉ ଗାଇଡଲାଇନ ରହିଛି ତାକୁ ଫଲୋ କରାଯିବ ଏବଂ ଡିସିପି ମଧ୍ୟ ସେ ସ୍ପଷ୍ଟ କରିସାରିଛନ୍ତି। ଏବଂ ଏବେକା କଥା ଯଦି କହିବା, ଏବେ ଟିମ୍ ଅଫ ଡକ୍ଟର୍ସଙ୍କ ଦ୍ୱାରା ମୃତଦେହର ପୋଷ୍ଟମର୍ଟମ କରାଯାଉଛି। ଏହା ସହିତ ଭିଡିଓଗ୍ରାଫି ସହ ଫଟୋଗ୍ରାଫି ମଧ୍ୟ କରାଯାଉଛି। ପରିବାର ଲୋକଙ୍କର ରିକ୍ୱେଷ୍ଟ ହେଲା, ଅର୍ଥାତ୍ ବଡିରେ ତାଙ୍କର କେଉଁ କେଉଁ ଜାଗାରେ ଇଞ୍ଜୁରି ଅଛି, କଣ ଅଛି, ତାହା ପରିବାର ଲୋକଙ୍କ ଜରିଆରେ ପଞ୍ଚନାମା, ଯାହାକୁ ଇନକ୍ୱେଷ୍ଟ କୁହାଯାଏ, ବଡିକୁ ତନ୍ନ ତନ୍ନ କରି ଯାଞ୍ଚ କରାଗଲା। ଏବଂ ଏବେ ପରିବାର ଲୋକଙ୍କର ଭିତରେ କହିବା ଯୋଉ ଅଶାନ୍ତି ଥିଲା, ସେ ଅଶାନ୍ତି ଏବେ ସାମାନ୍ୟ ପ୍ରଶମିତ ହୋଇଛି। ପୋଲିସ ସହିତ ଏମାନଙ୍କର ଆଲୋଚନା ହେଲା ଏବଂ ପୋଲିସ ପକ୍ଷରୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପରିବାର ଲୋକଙ୍କୁ ଦିଆଗଲା, ନିରପେକ୍ଷ ତଦନ୍ତ କରାଯିବ ଏବଂ ତଦନ୍ତରେ ଯେଉଁମାନେ ବି ଦୋଷୀ ସେମାନଙ୍କ ବିରୁଦ୍ଧରେ କଠୋର ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ଯାହା ସେମାନଙ୍କର ଦାବି ଥିଲା ଯେ ଆର୍ଥିକ କ୍ଷତିପୂରଣ ଏବଂ ପରିବାର ସଦସ୍ୟଙ୍କ ଭରଣ ପୋଷଣ କଥା, ସେ ନେଇ ପୋଲିସ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ବା ପ୍ରଶାସନ ପକ୍ଷରୁ ଯାହା ସମ୍ଭବ ହୋଇପାରିବ ସେ ନେଇ କରାଯିବ। କିନ୍ତୁ ମୋଟାମୋଟି ଆମେ ଯଦି ଡିସିପିଙ୍କ କଥା କହିବା, ଡିସିପି ସ୍ୱୀକାର କରିଛନ୍ତି, କଷ୍ଟ ହୋଇଥିଲା ନିହାତି ଡିସିପିଙ୍କୁ ସ୍ୱୀକାର କରିବା ପାଇଁ ଏହା କଷ୍ଟୋଡିଆଲ ଡେଥ୍ ବୋଲି, କିନ୍ତୁ ଡିସିପି ସ୍ୱୀକାର କରିଛନ୍ତି ବାସ୍ତବିକ ଏହାକୁ କଷ୍ଟୋଡିଆଲ ଡେଥ୍ ବା ହାଜତ ମୃତ୍ୟୁର ପରିସର ଭିତରେ ରଖାଯାଇଛି ବା ଏହା ଏକ ହାଜତ ମୃତ୍ୟୁ। ଏବଂ ଏ ନେଇକି ଯାହା ଯାହା ପାରାଫର୍ନେଲିଆ ରହିଛି, ଯୋଉ ଯୋଉ ଗାଇଡଲାଇନ ରହିଛି ଏନ୍ଏଚଆରସିଙ୍କର, ସେ ଗାଇଡଲାଇନ ଅନୁସାରେ ଏହାର ତଦନ୍ତ କରାଯିବ। କିନ୍ତୁ ମୋଟାମୋଟି ଆମେ ଯଦି ପୁରା ପରିସ୍ଥିତିକୁ ଦେଖିବା, ଏ ଘଟଣା କଟକ ସହରର ସୀମା ସରହଦ ଲଙ୍ଘନ କରି ସମଗ୍ର ରାଜ୍ୟକୁ ଦୋହଲାଇ ଦେଇଛି। କାରଣ ପ୍ରଥମ ଥର ଲାଗି କହିବା ଜଣେ ହାଜତ ମୃତ୍ୟୁ ଏମିତି ହୁଏ, ହାଜତ ଭିତରେ ହୁଏ, କିନ୍ତୁ ପ୍ରଥମ ଥର ଲାଗି ପୋଲିସର ନିର୍ଯାତନା ବା ମାଡ଼ ଏତେ ଅଧିକା ହେଲା, ତାକୁ ସହି ନପାରି ଜଣେ ଥାନା ବାହାରକୁ ଚାଲି ଆସୁଛି ଏବଂ ଆତ୍ମହତ୍ୟା କରିବା ପାଇଁ କି ନିଷ୍ପତ୍ତି ନେଇଯାଉଛି। ଏ ଘଟଣା ସମଗ୍ର ରାଜ୍ୟକୁ ଦୋହଲାଇ ଦେଇଛି। ତେବେ ଏ ଘଟଣାର ତଦନ୍ତ ଯେହେତୁ ଆରମ୍ଭ ହୋଇସାରିଛି, ଲମ୍ବା ସମୟ ଧରି ତଦନ୍ତ ଚାଲିବ, ପରିବାର ଲୋକଙ୍କୁ ପଚରାଉଚରା କରାଯିବ, କେଉଁ ପରିସ୍ଥିତିରେ କେଉଁ ଅଧିକାରୀ କେଉଁ ଅଭିଯୋଗ ବଳରେ ତାଙ୍କୁ ଥାନାକୁ ଆଣିଥିଲେ, କେଉଁ ସମୟରେ ଥାନାକୁ ଆଣିଥିଲେ। ଏବଂ ଯେହେତୁ ଡିସିପି କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଥାର୍ଡ ଡିଗ୍ରୀ ବା ମାଡ଼ ମାରିବାର କୌଣସି କହିବା ଯେ ଯଥାର୍ଥ ନାହିଁ, ଯଥାର୍ଥତା ନାହିଁ ଅଭିଯୋଗର, କାରଣ ଥାନାରେ ସିସିଟିଭି ଲାଗିଛି।
ଏବଂ ଯାହା ବି ହୋଇଥିବ ସିସିଟିଭିର ସର୍ଭେଲାନ୍ସ ଭିତରେ ରହିଥିବ। ଯଦି ସେମିତି କୌଣସି ବି ତଥ୍ୟ ଜଣାପଡେ ବା ଥାର୍ଡ ଡିଗ୍ରୀ ହୋଇଥାଏ, ତେବେ ତାହା ସିସିଟିଭିରେ ମଧ୍ୟ ସ୍ପଷ୍ଟ ହେବ।
ଅନ୍ୟପଟେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ସେ ଯେତେବେଳେ ନଦୀକୁ ଯାଉଥିଲେ ସେ ସମୟରେ ନାକରୁ ରକ୍ତ ବାହାରୁଥିଲା ଏବଂ ଯେଉଁ ସମୟରେ ସେ ନଦୀକୁ ଯାଉଥିଲେ ସେ ସମୟରେ ଦୁଇ ଜଣ ପୋଲିସ, 102 ଆମ୍ବୁଲାନ୍ସ ବି ଥିଲା, କିନ୍ତୁ କେହି ବି ତାଙ୍କୁ ଅଟକେଇଲେନି।
ବାସ୍ତବିକ ବିଡମ୍ବନା ଦେଖନ୍ତୁ, ସେଇଟା ଯଦି ସେଇ ସମୟରେ କିଛି ଉଦ୍ୟମ କରାଯାଇଥାନ୍ତା, ହୁଏତ ଆଜି ଜୀବିତ ଅବସ୍ଥାରେ ଥାନ୍ତେ ଅଭିଯୁକ୍ତ ଏବଂ ପୋଲିସର ଯୋଉ ନାକେଦମ ପୋଲିସ ହେଲା, ପୋଲିସ ଯୋଉ ଡିଫେମ୍ ହେଲା, ଯୋଉ ବ୍ଲେମ୍ ହେଲା, ପୋଲିସକୁ ଯୋଉ ଅପଶବ୍ଦ ଶୁଣିବାକୁ ପଡିଲା, ତାହା ହୁଏତ ହୋଇନଥାନ୍ତା ଏବଂ ଗୋଟେ ପରିବାର ଉଜୁଡି ନଥାନ୍ତା, ଗୋଟେ ବା ଛୋଟ ଛୁଆର ମୁଣ୍ଡ ଉପରେ ତାର ବାପାର ହାତ ଚାଲିଯାଇ ନଥାନ୍ତା, ଜଣେ ସଧବା ବିଧବା ରୂପରେ ଆଜି ଦୃଶ୍ୟମାନ ହୋଇନଥାନ୍ତେ। ତେଣୁ ନିହାତି ଭାବେ ସମସ୍ତେ ସେଇ ସମୟରେ ଯଦି ଦେଖଣାହାରୀ ଭାବେ କରି ଯଦି କେହି କିଛି ସାମାନ୍ୟ ଉଦ୍ୟମ କରିଥାନ୍ତେ, ହୁଏତ ଆଜି ସଂକର୍ଷଣ ଜୀବିତ ଥାନ୍ତେ। କିନ୍ତୁ ଯାହା ହୋଇଗଲା ତାହାକୁ ତ ପରିବର୍ତ୍ତନ କରାଯାଇ ପାରିବ ନାହିଁ। କିନ୍ତୁ ଗୋଟେ ବହୁତ ବଡ ଲେସନ ସମଗ୍ର ଓଡିଶା ପୋଲିସକୁ ଶିଖିବାର ଅଛି। ଯେତେବେଳେ ହାଜତରେ କୌଣସି ବ୍ୟକ୍ତିକୁ ରଖାଯାଉଛି, ତାକୁ ମାଡ଼ ତ ଦିଆଯାଇ ପାରିବ ନାହିଁ, ଏହା ତ କମ୍ପ୍ଲିଟଲି କହିବା ବ୍ୟାନ୍ ଅଛି ବା ଏଥିରେ ପ୍ରତିବନ୍ଧକ ଅଛି। କିନ୍ତୁ ହାଜତ ଭିତରେ ଥିବା ଅବସ୍ଥାରେ, ପୋଲିସର କଷ୍ଟଡିରେ ଥିବା ଅବସ୍ଥାରେ ସେ ବ୍ୟକ୍ତି ଜଣକ ପୋଲିସର ପ୍ରପର୍ଟି, ପୋଲିସ ନିଜ ପ୍ରପର୍ଟିକୁ କେମିତି ସମ୍ଭାଳି ରଖୁଛି ଏବଂ କେତେ ଦୂର ତାର ସୁରକ୍ଷା କରିପାରୁଛି, ଏ ନେଇକି ଗୋଟେ ବିଧିବଦ୍ଧ ଭାବେ ଆତ୍ମ ଅନୁଧ୍ୟାନ କରିବା ବା ଆତ୍ମ ଅନୁଶୀଳନର ଆବଶ୍ୟକତା ରହିଛି। ଆଶା କରାଯାଉଛି ଡିଜିପି ଓଡିଶା ଏ ନେଇକି ଚିନ୍ତା କରିଥିବେ ଏବଂ ଖୁବ ଶୀଘ୍ର ଅନୁମାନ କରାଯାଉଛି ଏବଂ ଆମର ସୋର୍ସେସ୍ ମଧ୍ୟ ଯାହା କହୁଛନ୍ତି ସାଥୀ, ଖୁବ ଶୀଘ୍ର
ତଦନ୍ତ ପରେ ହୁଏତ ଆମେ ନବେଶ କହିବା ସତ୍ୟାସତ୍ୟ ପଦକୁ ଆସିବ। ବର୍ତ୍ତମାନ ପାଇଁ ଧନ୍ୟବାଦ ଆପଣଙ୍କୁ।